अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ରାଗିଣୀ, ମୋତେ ଗୋଟେ ମେଡ଼ିସିନ ଦେଲ, ବହୁତ ଜୋରେ ବିନ୍ଧା ଛିଟକା ହେଉଛି। ଓହୋ, ଆରେ କ'ଣ ହେଲା, ଯାଉନ ଆଣିବ, ଯାଅ।
ଡବୁ, ତୁ ଜାଣି ଶୁଣିକି ରାଗିଣୀକୁ ବିଦା କରିବା ପାଇଁ କଥା କହିଲୁ ନା?
ହଁ, କାରଣ ତମେ ଅଯଥା ଅଦରକାରୀ ପ୍ରଶ୍ନ ପଚାରି ତାଙ୍କୁ ଡିଷ୍ଟର୍ବ କରୁଥିଲ। ଏମିତି ଲାଗିଲା ଯେମିତି ତମେ ତାଙ୍କ ଘାକୁ ଉଙ୍ଖାରି ଉଙ୍ଖାରି ଜାଣିବାକୁ ଚାହୁଁଥିଲ ଯେ ତାଙ୍କୁ କେତେ କଷ୍ଟ ହେଉଛି। ବୋଉ, ଯଦି ତମମାନଙ୍କ ମନରେ ତାଙ୍କ ପାଇଁ ଟିକେ ବି ଦରଦ ଥିବ ନା, ତାହେଲେ ପ୍ଲିଜ୍ ତାଙ୍କୁ ଏସବୁ ପଚାରନି।
ନାଇଁ ନାଇଁ, ଆମ ମନରେ ତା ପାଇଁ ଦରଦ କୋଉଠୁ ଆସିବ? କାହିଁକି ନା ସବୁ ଦରଦ ତ ତମ ମନରେ ଅଛି ନା ତା ପାଇଁ।
ହଁ ମାଇ, ମୋର ତାଙ୍କ ପାଇଁ ଦରଦ ଅଛି, ତେଣୁ ମୁଁ ଚାହେଁନି ତମେ ତାଙ୍କୁ ଏ ବିଷୟରେ କିଛି ପଚାର।
ଶୁଣିଲେ ତ ତମ ପୁଅ କ'ଣ କହିକି ଗଲେ, ଶୁଣିଲେ ତ? ଆରେ ଏବେ ତ ସେ ସମସ୍ତଙ୍କ ସାମ୍ନାରେ ଖୁଲମ ଖୁଲା କହିଲେଣି। ଏବେ ଘରର ସବୁ ମହାନ ଲୋକମାନେ କହିବେ କି ରାଗିଣୀ କଷ୍ଟରେ ଅଛି, ଯୋଉଥିପାଇଁ ସଙ୍ଗୀତ ଏମିତି କଥା କହୁଛନ୍ତି। ଆଉ ଘର ଲୋକଙ୍କ ସାମ୍ନାରେ ଆମେ ହେଇଯିବା ଖରାପ। ଆଉ ରାଗିଣୀର ସେବା କରିବା ବାହାନାରେ ଇଏ ତାଙ୍କର ଆହୁରି ନିଜର ହେଇଯାଉଛନ୍ତି। ଆମେ ୟାଙ୍କୁ ରୋକିବା କେମିତି?
ଆକୁ ଆମେ ପାରିବାନି, ଆକୁ କେବଳ ଜଣେ ହିଁ ପାରିବ, ଆଉ ସିଏ ହେଉଛି ଚାରୁ। ତମେ ଗୋଟେ କାମ କର, କିଛି ଗୋଟେ ବାହାନା କରିକି ଚାରୁକୁ ଏଠିକି ଡକାଅ। ସେ ଏଠି ରହିବା ନିହାତି ଦରକାର।
ପ୍ରତ୍ୟୁଷ ସାର୍ ମୋତେ କାହିଁକି କଲ୍ କରିଛନ୍ତି? ମୁଁ ତ ଆଜି କଲେଜରେ ନାହିଁ, ଏଇଟା ସେ ପ୍ରଥମରୁ ଜାଣିସାରିଥିବେ।
କାହାକୁ ଫୋନ୍ କରୁଛ?
ପ୍ରତ୍ୟୁଷ ସାର୍ଙ୍କ ମିସ୍ କଲ୍ ଆସିଛି। ଆରେ ଆରେ, ମୁଁ ତାଙ୍କୁ କଲ୍ କଲେ ତମର କ'ଣ ପ୍ରୋବ୍ଲେମ୍ ହେଉଛି?
ଇଏ ମୋର ବି ଡ୍ରେସିଂ କରିବାର ଅଛି, ତମେ ଗଲ ଇୟାର ସରଞ୍ଜାମ ନେଇକି ଆସିବ, ଯାଅ ଯାଅ ଯାଅ।
ନାଇଁ, ମୋତେ ଫୋନ୍ ଦିଅ, ମୁଁ ଆଗ ତାଙ୍କୁ ଫୋନ୍ କରେ।
ସାର୍ ପରା ମୋ ସାଙ୍ଗରେ କଥା ହେବେ ବୋଲି କଲ୍ କରିଥିଲେ।
ତମ ସାଙ୍ଗରେ ତାଙ୍କର କ'ଣ କଥା ଅଛି?
ଏ ଦୁଇଟା ପୁଅଙ୍କ ଭିତରେ କ'ଣ କଥା ଅଛି, ତମେ ଝିଅ ପିଲାଟା କାହିଁକି ଶୁଣିବ? ତମେ ଯାଉନ, ଯାଅ।
ଠିକ୍ ଅଛି, ଥାଉ ଥାଉ, ମୁଁ ଯାଉଛି ନେଇକି ଆସିବି, ତମ କଥା ଶୁଣିବା ଦରକାର ନାହିଁ।
ତମେ ସନ୍ଧ୍ୟାଙ୍କ ଫଟୋ ମୋ ପାଖକୁ କାହିଁ ପଠେଇଲ?
ଶୁଣ, ମୁଁ ସଙ୍ଗୀତ, ସନ୍ଧ୍ୟାର ଭାଇ। ଆରେ ଏଇ ଫୋନ୍ରୁ ମୁଁ ତମକୁ ହିଁ ଫଟୋଜ୍ ପଠେଇଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।